ନୂଆଁଖାଇ ପୂର୍ବରୁ ବରଗଡ଼ରେ ନୂଆଁଖାଇ ଯୋଟ ଯାଟ ଅସହାୟ ଏବଂ ଦିବ୍ୟାଙ୍ଗ ନୂଆଁଖାଇ ସାମଗ୍ରୀ ଭେଟି ଦିଆଗଲା। ନୂଆଁଖାଇରେ ନୂଆ ପିନ୍ଧି ନୂଆଁଖାଇ ମୌଜ ମଜଲିସ୍ କରିବେ ପଶ୍ଚିମ ଓଡ଼ିଶାବାସୀ। ହେଲେ ଅନେକଙ୍କ ପାଇଁ ଏହା ଏକ ସାଧାରଣ ଦିନ ଭଳି ହୋଇଥାଏ। ତେବେ ଏମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛି ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ଓ ପାୱାର ଅଫ୍ ଦିବ୍ୟାଙ୍ଗସ୍।
ନୂଆଁଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଜମିଲାଣି କିଣାକିଣି। ବଜାରରେ ଯେଉଁ ଭିଡ଼ କହିଲେ ନ ସରେ। ତେବେ ସମାଜର ଅସହାୟ, ଦିବ୍ୟାଙ୍ଗ ଏବଂ ବୃଦ୍ଧବୃଦ୍ଧାଙ୍କ କଥା ବୁଝିବାକୁ ନଥାନ୍ତି କେହି। ପର୍ବ ବି ସେମାନଙ୍କ ପାଇଁ ଅନ୍ୟ ସାଧାରଣ ଦିନ ପାଲଟିଯାଏ। ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଆଗେଇ ଆସିଛନ୍ତି ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ଏବଂ ପାୱାର ଅଫ୍ ଦିବ୍ୟାଙ୍ଗସ୍। ଚାଉଳ, ଡାଲି, ପନିପରିବା, ଗାମୁଛା, ଧୋତି, ଶାଢ଼ୀ ଆଦି ପ୍ରଦାନ କରିଛନ୍ତି ସମସ୍ତଙ୍କୁ। ଯୋଟଜାଟ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଖୁସି ହେବାର ଅବସର ସୃଷ୍ଟି କରିଛନ୍ତି।
ଆମ ଏଇ ନୂଆଁଖାଇ ପର୍ବଟା ହେଉଛି ଆମର ନିଆରା ପର୍ବ ଏ ପଶ୍ଚିମ ଓଡ଼ିଶାର ସିଘା ତିହାର ଯେ ସମସ୍ତେ ଲୋକ ନୂଆ ଖାଇବେ। ତାର୍ ମାନେ ଯେ ଯାହାର ନାଇଁ ଥିବା ବି ନୂଆ ଖାଇବା, ଯାହାର ଥିବା ବି ନୂଆ ଖାଇବା। ସେଥିରୁ ଆମର ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ ଆର୍ ପାୱାର ଦିବ୍ୟାଙ୍ଗ ମିଳିତ ଆନୁକୂଲ୍ୟରେ ଭିନ୍ନକ୍ଷମମାନଙ୍କୁ ଆଜି ନୂଆଁଖାଇ ପୂର୍ବରୁ ନୂଆଁଖାଇ ଯୋଡ଼ଜାଟ ଯେତ୍କି ଦେଉଛେ ତେଲ, ଦାଏଲ, ଚାଉଳ, ମୁଗ, ପ୍ରତ୍ୟେକ ଜିନିଷ ଯେତ୍କି ନୂଆଁଖାଇରେ ଲାଗ୍ସି ସବୁ ନୂଆ ବସ୍ତ୍ର ସହିତ ଆଜି ପ୍ରଦାନ କରିଛନ୍ତି।
ଏଇଟା ତ ତାମାନେ ଯେନ୍ ଆମର ସୁରକ୍ଷା ମଞ୍ଚ ଆଉ ଆମର ଯେନ୍ ପାୱାର ଅଫ୍ ଦିବ୍ୟାଙ୍ଗ ଯେନ୍ ଅଛେ, ତାଙ୍କର ଆନୁକୂଲ୍ୟରେ ଏଇଟା ଯେନ୍ ହେଇଛି, ଏଇଟା ସବୁଦିନ ଏଇଟା ବହୁତ ଭଲସେ ହଉ ଆଉ ଭଗବାନ ତାଙ୍କୁ ବହୁତ କୋଟି କୋଟି ତାମାନେ ପ୍ରମାୟ ଦଉନ୍ ଆଉ ଏନ୍ତା ତାମାନେ ଆମର ଭିନ୍ନକ୍ଷମମାନଙ୍କୁ ସେମାନେ ସାହାଯ୍ୟ ସୁଯୋଗ କରି ଚାଲିଥାଉନ୍।
ମୋର୍ ଲାଗି ତ ଆଜି ବହୁତ ଖୁସିର ଦିନ କି ମୁଇଁ ଗୋଟେ ମୁସଲିମ ସମାଜରୁ ବିଲଙ୍ଗ କରୁଛେ ଆଉ ଇ ଖୁସିରେ ମୁଇଁ ସାମିଲ ହେଇଛେ, ମୋତେ ମୋର୍ ଲାଗି ବହୁତ ଗର୍ବ ଲାଗୁଛେ।
9 ବର୍ଷ ଧରି ଏହି ନୂଆଁଖାଇ ଯୋଟଜାଟ କାର୍ଯ୍ୟକ୍ରମ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ଗାନ୍ଧୀ ଭବନଠାରେ ଧୁମଧାମରେ ପାଳନ କରାଯାଇଛି ଏହାକୁ। 50 ଜଣ ଅସହାୟ ବୃଦ୍ଧବୃଦ୍ଧା, ଭିନ୍ନକ୍ଷମଙ୍କୁ ନୂଆଁଖାଇ ଭେଟି ଭାବେ ପ୍ରଦାନ କରାଯାଇଥିଲା ଅଡ଼ିଆ। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହ ହିନ୍ଦୁ, ମୁସଲିମ, ଶିଖ ସବୁ ସମ୍ପ୍ରଦାୟର ଲୋକ ସାମିଲ ହୋଇଥିଲେ।
ଆର୍ ଏଇ ତିହାରରେ କୌଣସି ଲୋକ ଉପବାସ ଯେନ୍ତା ନାଇଁ ରହିଯିବା, ସେଇ ଭାବନାକେ ରଖିକରି ଆମେ ପ୍ରତ୍ୟେକ ଲୋକଙ୍କ ଠାନି ଯାଏସୁଁ। ଅସହାୟ ଯିଏକି ଯାହାର ପୁଅ ଝିଅ ନାଇଁ ପଚରାବା କି ଅକ୍ଷମ କମାବା ଲାଗି, ତାକୁ ଚିହ୍ନଟ କରି କରି ଆମେ ନୂଆଁଖାଇ ନାଁରେ ଅଢ଼ିଆ ଦେସୁଁ।
ସବୁ ରୋଷେଇ ସାମଗ୍ରୀ ତାଙ୍କୁ ଯୋଗେଇ ଦେଉଛୁ, ଯେନ୍ଟାକି ତାଙ୍କୁ ନୂଆଁଖାଇ ମାନବାର୍ ଲାଗି ହେଲ୍ପ କର୍ବା। ଆର୍ଥିକ ସ୍ୱଚ୍ଛଳତାର ତଳେ ଥିବାର ପରିବାର ମାନେ ଯେନ୍ମାନେ ପଇସାର ଅଭାବରେ କିଛିଟା ସାମାନ, ଯେନ୍ଟାକି ଆମର୍ ରାସନ ସାମାନ କିଣି ନା ପାରିକରି ନୂଆଁଖାଇ ତାଙ୍କର୍ ଘରେ ରହିଯାଏସି, ସେ ଜିନିଷ୍ କେନ୍ତା କରି ଆଗ୍କେ ନା ହେବା, ପ୍ରତିରୋଧ ହେବା, ହେଥିର୍ ଲାଗି ବୋଲିକରି ଇ ନୂଆଁଖାଇ ଯୋଡ଼ଜାଟ କରାହେଇଛି।
ଅସହାୟଙ୍କୁ ସହାୟତାର ହାତ ବଢ଼ାଇବା ଆମ ସମାଜର ଏକ ପରମ୍ପରା। ତେଣୁ ଯୋଟଜାଟ କାର୍ଯ୍ୟକ୍ରମ ବେଶ୍ ଆଦୃତ ଲାଭ କରିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।